Good evening. କେମିତି ଅଛନ୍ତି ସବୁ? ଭଲ ଥିବେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ସକାଳେ କିଛି ଭିଡ଼ିଓ କରିନଥିଲି, ଅଫିସ୍ ପଳେଇଥିଲି। ଏବେ ଆସିଲି ଅଫିସରୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜିର ଭିଡ଼ିଓରେ ଅଛି pasta, how to make pasta, masala pasta. ଚାଲନ୍ତୁ ଦେଖିବା କେମିତି ପାସ୍ତା ମୁଁ କରୁଛି। କେତେ ଟାଇପ୍ର ପାସ୍ତା, ସମସ୍ତେ ଅଲଗା ଅଲଗା ଟାଇପ୍ର କରନ୍ତି, ବଟ୍ ମୁଁ ମସଲା ପାସ୍ତା କରେ। ଦେଖିବା ଚାଲନ୍ତୁ ରେସିପି ତାର।
ଓହୋ, ଆଉ ହେଲା।
ଓ।
ଆଉ।
ଓ ମାଇ ଗଡ୍!
ଦଉଛି ହେଲା।
ଆପୁ।
କି
Wow! Wow!
ଦେଖ ତ ବାପାକୁ ଦେଖ, ସାର୍ଟରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଗୋଟେ ଆଡ୍ରେସ୍ ଦେଲୁ।
ମାମା, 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 ଶୁଣୁ ଶୁଣୁ, ମାମା ଶୁଣେ।
କଖାରୁ ଫୁଲ କିଛି କହିହବନି।
କାହିଁ କହିହବନି?
ଭିଡ଼ିଓ।
ମୁଁ ତ ଭିଡ଼ିଓ କରୁଛି।
ହେଲା ପରେ ଦେଖେଇବା ଆଉ।
ଆମେ କଖାରୁ ଭଜାଟା କେମିତି କରିବ କହିଦିଅ ଆଗେ।
କଖାରୁ ଭଜାଟା ତାକୁ ବାଛିକି ଥୁଆ ହବ। ମୁଁ ଅରୁଆ ଚାଉଳ ଭିଜେଇବି, ତା ଦେହରେ ଜିରା, ଶୁଖିଲା ଲଙ୍କା ପଡ଼ିବ ଆଉ ରସୁଣ। ରସୁଣର ଫ୍ଲେଭରଟା ସେଥିରେ ନ ଆସିଲେ ତା ମଜା ନାହିଁ। ତେଣୁକରି ରସୁଣଟା ମାଣ୍ଡାଟୋରି।
ହୁଁ ହୁଁ
ତାପରେ ହବ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ କରିକି କରାହବ। ଆପଣମାନେ ସେତେବେଳେ ଦେଖିବେ ଆଉ।
କଖାରୁ ଫୁଲ ଭଜା। ଆଉ ଗୋଟେ ଆଇଟମ୍ ହେଉଛି, ଦେଖନ୍ତୁ ଏଇଠି କଟା ହେଇକି ଥୁଆ ହେଇଛି ପିଆଜ, ଟମାଟୋ, କ୍ୟାପ୍ସିକମ୍, ଲଙ୍କା, ରସୁଣ। ଏଇଟା ହେବ ଏବେ ଇଭିନିଂର ଜଳଖିଆ। ପାସ୍ତା ହେବ, ପାସ୍ତା, ମ୍ୟାଗି ପାସ୍ତା। ଆଉ ଗାଜରଟା ନାହିଁ, ସରିଯାଇଛି, ରାତିରେ ବି ମିଳିବନି। ଗାଜରଟା ସ୍କିପ୍ କରାଯାଉଛି। ଭଲ ଲାଗିବ, ରସୁଣର ଫ୍ଲେଭରଟା ମସ୍ତ। ପ୍ରଥମେ କଡ଼େଇଟା ବସେଇଦେଲି। ଏଠି ତେଲ ଟିକେ ନେଇଗଲି। ତେଲ ଅଳ୍ପ ଟିକେ ନେଲି, ସସେସ୍ ଟିକେ ପଡ଼ିବ ତ ସେ ଅଟୋମେଟିକ୍ ତେଲିଆ ତେଲିଆ ଦେଖାଯିବ ପାଇଁ ଟିକେ ଅଳ୍ପ ତେଲ ନେଇଗଲି। ଏଠି ତାତିଗଲା ତେଲ, ଲଙ୍କାଟା ପକାଇଦେବି। ତାପରେ ରସୁଣ। ଏଠି ଲଙ୍କା ରସୁଣ ପଡ଼ିଗଲା। ଏ ଟିକେ ତାତିଗଲା ପରେ, ଟିକେ ହେଇଗଲା ପରେ, ଅଲରେଡ଼ି ହେଇଗଲାଣି, ଏଠି ପିଆଜ ପକାଇ ଦିଆଯାଉଛି। ପିଆଜ ଟିକେ ଅଧିକ କ୍ୱାଣ୍ଟିଟି ନେବେ। ତିନିଟା ବଡ଼ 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 ପିଆଜ, ଦୁଇଟା ନେଇଛି ବଡ଼ ପିଆଜ। ପିଆଜକୁ ବେଶୀ ଭାଜିବେନି, ଟିକେ ଟିକେ ହେଇଗଲା ପରେ ପିଆଜ, ସେଥିରେ କ୍ୟାପ୍ସିକମ୍ଟା ପକାଇଦେବେ। ଏଠି କ୍ୟାପ୍ସିକମ୍ ପଡ଼ିଗଲା। ଏଠି ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ଟିକେ ଟିକେ ଭାଜି ହେଇଗଲା। ୟାପରେ ଟମାଟୋ ସବୁ ପକାଇଦେବା। ଏ ଟମାଟୋ ଟିକେ ଜଲ୍ଦି ହେବା ପାଇଁକି ଟିକେ ଲୁଣ ପକାଇଦେବା।
ପକେଇଦେବା। କିଏ ହେଲା? ମୋ ମାମା କାଇଁ? ମାଉଲି, ମାଉଲି, ଅପୁ ପାସ୍ତା କରୁଛି, ଖାଇବୁ ନା? ଖାଇବୁନି? ଜମା ଖାନା। ମାମା, କ'ଣଟା ଆମେ କରିବୁ? ପାସ୍ତା ହେଇଯାଉ, ଖାଇବୁ ହେଲା। ହଁ, ଆଉ ହଁ, ଆମକୁ ତୁ ସମସ୍ତଙ୍କୁ ହାଇ କହିଦେଲୁ। ହାଇ। ଏଇଟା ସେଟା କାହା ଘଣ୍ଟା? ସେଟା କାହା ଘଣ୍ଟା? ଆପୁର। ଇବା ପିନ୍ଧିବ? ହଁ। ଫ୍ଲାଇଂ କିସ୍ ସମସ୍ତଙ୍କୁ କରିଦେଲୁ। ଫ୍ଲାଇଂ କିସ୍। ତ ଭଲ ଅଛ? ଘରେ ରହିବ? ହଁ, ମୁଁ ଭଲ ଅଛି କହିଦେ। ହୁଁ, ତ ଫ୍ଲାଇଂ କିସ୍ ଆଉ ଗୋଟେ ମାମା କରିଦେଲୁ। ଭଲରେ କରିଦେ ଫ୍ଲାଇଂ କିସ୍। ଏ ନମ କରିଦେଲା ଲୋ, ନମ କରିଦେଲା ମୋ ମାମା। Good girl, Eva is a good girl. ଏଥିରେ ଟିକେ ମିଟ୍ ମସଲା ପକେଇଦେବେ, ଟେଷ୍ଟି ଲାଗିବ। ହଁ, କରିବା ହାମ କରିଦେବି, ଦେବି ମାମାକୁ। ମିଟ୍ ମସଲା ଟିକେ ଆଉ ଟିକେ ମ୍ୟାଗି ମସଲା ପକାଇ ବଢ଼ିଆ ଲାଗିବ, ଟେଷ୍ଟି ମ୍ୟାଗି ମସଲା। ଆଉ କିଛି ପଡ଼ିବନି ଏଥିରେ। ତାପରେ ଲାଷ୍ଟ ବେଳକୁ ସସ୍ ପଡ଼ିବ। ଆଉ ଗାଜରଟା ଖାଲି ନାହିଁ, ଗାଜରଟା ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। 5ଟା ପରେ ବନ୍ଦ ହେଇଯାଉଛି, ନହେଲେ ଖୋଲା ଥିଲେ ଯାଇକି ନେଇ ଆସିଥାନ୍ତେ। ବାପାଙ୍କୁ ବି ନନା କହିଥାନ୍ତେ, ନେଇ ଆସିଥାନ୍ତେ। ଏଇଠି ହେଇଗଲା। ତାପରେ ପାସ୍ତାଟାକୁ ପକେଇଦେବା। ତାକୁ ପକେଇ ଭାଜିବା। ଏଥିରେ chilli sauce, tomato sauce, soya sauce ପୁରା ମିଶେଇକି ରଖିଥିଲି। ଏବେ ଢାଳିଦେବା ଏଥିରେ। ସେ ଗଲା ଆଣିବା ପାଇଁ ଫୋନ୍, ସିଧା ଦୌଡ଼ୁଛି ଫୋନ୍। ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା। କିଛି ସମୟକୁ ଭାଜିଲା ପରେ ପାସ୍ତା ରେଡ଼ି ହେଇଯିବ। ୟମି ୟମି ପାସ୍ତା। ଏଇଭଳିଆ କରିକି ଖାଇବେ, ବଢ଼ିଆ ଟେଷ୍ଟି ଲାଗେ, ମସ୍ତ ଲାଗେ।
ନାଇଁ।
ଏଇଟା ଆମର ରେଡ଼ି ହେଉଛି କଖାରୁ ଫୁଲ ବରା। ବରା ପାଇଁକି ଲଙ୍କା, ଚାଉଳ, ଜିରା, ରସୁଣ ତାକୁ ଭେଦାଇକି ରଖାହେଇଛି। ତାପରେ ପେଷ୍ଟ କରାହେବ। ପେଷ୍ଟ କରାସାରିଲା ପରେ ତାକୁ ଟିକେ ଲୁଣ ଟିକେ ପଡ଼ିବ, ପଡ଼ିକି ତାକୁ ଭଜାଯିବ। ଦେଖନ୍ତୁ, କଖାରୁ ଫୁଲ ବରା ସେକା ଯାଉଛି। ରୁହ, ଆଉ ଟିକେ ପରେ ଓଲଟେଇବ।
ଏଇଟା ପାଣି ହେଇଗଲା ବା।
ହଁ।
କର୍ଣ୍ଣଫ୍ଲାୱାର ମିଶେଇ ଦେ।
ଏଇଠି ଦେଖନ୍ତୁ ତା ବ୍ୟାଟରଟା। ଏଇଟାକୁ ତେଲ ଟିକେ ଟିକେ ପକାଇକି ଭଜା ଯାଉଛି। କରିବ, ଦେଖିବ, ଟେଷ୍ଟି ଲାଗିବ। ସେ ହେଉଛନ୍ତି ମିସେସ୍ ରୂପଶ୍ରୀ ମିଶ୍ର।
ହାଏ।
ହଁ, ଟାଇଟ୍ ଆଉ। ଏଇଠି ବସିକି ଇଭା ବସିକି ଲାଇଟ୍ କଥା କହୁଛି। ଏବେ ବି ମୋ ସହିତ କହୁଛି କାଖା। ଏଇଠି ଇଭା ଲାଇଟ୍ ବିଷୟରେ କହୁଛି, କେତେଟା ଲାଇଟ୍ ଅଛି, 5ଟା ଲାଇଟ୍ ଅଛି, 6ଟା ଲାଇଟ୍ ଅଛି, ବସି ଗଣୁଛି।
ମୋ ସହିତ କଥାବାର୍ତ୍ତା ତାର ଆଉ ମୁଁ ଅଫିସରୁ ଆସିଲା ପରେ ତାର ମୋର କଥା, ତାର ମୋ ସହିତ କଥାବାର୍ତ୍ତା, ଆଉ କାହା ସହିତ ନାହିଁ।
ଏଇଠୁ ଆଇଲୁ, ଏଇଠୁ ଆଇଲୁ, ଏଇଠୁ ଆଇଲୁ। ସେଇଟା କ'ଣଟା ତୋର? ହଗିସ୍ ଆଉ ୱାଇପ୍ସ, ହଗ ୱାଇପ୍ସ, ଏଇଟା ୱାଇପ୍ସ। ହଁ, ଆଉ